ଓଡ଼ିଶା ସମାଚାରକୁ ସ୍ୱାଗତ। ଦାଦନଙ୍କ ଦୁଃଖକୁ ବୁଝିବ ବା କିଏ? ଯେଉଁଠି ଭଗବାନ ସାହାରା ନାହିଁ, ସେଠି ବା ମଣିଷ କ'ଣ କରିପାରିବ? ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକଠାରୁ ଝାଡ଼ଖଣ୍ଡରୁ 18 ଏବଂ ବିହାରରୁ 12 ଜଣ ଶ୍ରମିକ ନିଜ ନିଜର ସାମାନ ବୋହି ଚାଲି ଚାଲି ନିଜ ଘରକୁ ଯାଉଛନ୍ତି। ସୂଚନା ଅନୁସାରେ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ଅନ୍ତର୍ଗତ ବାରକୋଟଠାରେ ପୋଲ କାମରେ ଓରିଏଣ୍ଟାଲ କମ୍ପାନୀ ତରଫରୁ କାର୍ଯ୍ୟ କରୁଥିଲେ। ସରକାରଙ୍କ ପାଖରେ ନାମ ପଞ୍ଜୀକରଣ ହୋଇ ନ ପାରିବାରୁ କି କମ୍ପାନୀ କିଛି ସାହାଯ୍ୟ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଚାଲି ଚାଲି ଦେବଗଡ଼ ଜିଲ୍ଲା ବାରକୋଟରୁ ଝାଡ଼ଖଣ୍ଡ ଓ ବିହାର ବାହାରିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିପାରନ୍ତା, ତାହେଲେ ଆଜି ଏମାନଙ୍କୁ ଚାଲି ଚାଲି ଯିବାରେ ବାଧାବିଘ୍ନ ନ ଘଟନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଦେବଗଡ଼ ଜିଲ୍ଲା ବାରକୋଟରୁ କମଲ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।